ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଟର ପୁଲାଉର ରେସିପି। ତ ଏବେ ଯେଉଁ ମାର୍କେଟରେ ଫ୍ରେଶ୍ ମଟର ଆସୁଛି, ୟାକୁ ନେଇକି ପୁଲାଉ ବନେଇଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ ପୁଲାଉର ରେସିପି। ଆଉ କେବଳ ମଟର ଛଡ଼ା ସାଧାରଣ ନର୍ମାଲ ମସଲା ଯେଉଁଟାକି ଆମେ ଘରେ ନୀତିଦିନ ବ୍ୟବହାର କରିଥାଉ ନୀତିଦିନିଆରେ, ତ ସେଇ ମସଲା ନେଇକି ହିଁ ଆପଣ ବେସିକ୍ ମସଲାରେ ହିଁ ଆରାମସେ ଏ ପୁଲାଉର ରେସିପି ବନେଇ ପାରିବେ। ଆଉ ଆକୁ ଯେକୌଣସି ଆପଣ ମନପସନ୍ଦର ତରକାରୀ ହେଉ, ରାଇତା ହେଉ, ଦହି ଯାହା ସହିତ ବି ସର୍ଭ କରିପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପିଟିକୁ। ତ ଏଇ ରେସିପି ବନାଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ମାପ ନେଇ ନେଇଛି ଆଉ ସେଇଥିରେ ଦେଇଦେଲି ସେମ୍ ଗୋଟେ ନିଶ୍ଚିନ୍ତ ଗୋଟେ ପୁଲାଉ ପାଇଁ ଗୋଟେ ମାପ ରେଡ଼ି କରିନେବେ ପ୍ରଥମେ ମେଜରମେଣ୍ଟ ପାଇଁ। ତ ଏଠି ମୁଁ ନେଇ ନେଇଛି ଦେଖନ୍ତୁ, ଏଇ ଗ୍ଲାସ୍ରେ 2.5 ଗ୍ଲାସ୍ ଚାଉଳ। ଏଠି ମୁଁ ବିରିୟାନୀ ପାଇଁ ଯେଉଁ ବାସମତୀ ରାଇସ୍ଟା ଆମେ ୟୁଜ୍ କରୁ, ସେଇଟା ଏଠି ନେଇଛି। ବର୍ତ୍ତମାନ ଏଥିରେ ପାଣି ଦେଇକି ୟାକୁ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ମୁଁ ରଖିଦେବି। ଏବଂ ସେମ୍ ଗ୍ଲାସ୍ରେ ମାପିକି ମୁଁ ଏଠି ପାଣି ନେଇ ନେଉଛି। ତ ଚାଉଳ ନେଇଥିଲି ଏଇ ଗ୍ଲାସ୍ରେ 2.5 ଗ୍ଲାସ୍, ତ ଏଇ ଗ୍ଲାସ୍ରେ ହିଁ ମାପିକି ମୁଁ ଦେଇଦେଉଛି 5 ଗ୍ଲାସ୍ ପାଣି, ମାନେ ଯେତିକି ଚାଉଳ ରହିବ ତା'ର ଡବଲ୍ ପାଣି। ତ ଏଠି ଅଲରେଡ଼ି ଗୋଟେ ଜାଗାରେ ମୁଁ ପାଣିଟା ରେଡ଼ି କରିକି ରଖିନେଉଛି, ଯାହାଫଳରେ କି ରେସିପି ବନେଇଲା ବେଳେ ସୁବିଧା ହେବ। ଏକା ସାଙ୍ଗରେ ପାଣିଟା ମୁଁ ଦେଇଦେବି ପୁଲାଉ ମାନେ ପ୍ରସ୍ତୁତ କଲାବେଳେ। ତାପରେ ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ଦେଇଦେଲି 2 ବଡ଼ ଚାମଚ ତେଲ। ତେଲ ହାଲକା କି ଟିକେ ଗରମ ହେଇସାରିଲା ପରେ ଏଥିରେ ଆଡ଼୍ କରିନେଲି ହାଫ୍ ଟି ସ୍ପୁନ୍ ଜିରା ଆଉ ଅଳ୍ପ ଗୋଟା ଗରମ ମସଲା। ତାପରେ ଏଗୁଡ଼ିକ ଟିକେ ଫୁଟି ସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଉଛି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି। ପିଆଜଟାକୁ ଆମେ କିଛି ସମୟ ଟିକେ ଭାଜି ନେବା, ବେଶୀ କଡ଼ା କରିବାନି, ଅଳ୍ପ ଟିକେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇ ଦେଖନ୍ତୁ, ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଦେଇଦେବା ଆମେ ଅଦା ରସୁଣ ବଟା। ଅଦା ରସୁଣ ପେଷ୍ଟ ଏଠି ପ୍ରାୟ ମୁଁ ଗୋଟେ ବଡ଼ ଚାମଚ ନେଇଛି। ତ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ତ ମସଲାଟି ଯେହେତୁ ତଳେ ନ ଲାଗୁ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଥିଲି। ତାପରେ ଏଥିରେ ମୁଁ ଦେଇଦେଲି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ଦେଇଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଗୋଟେ ଟି ସ୍ପୁନ୍ ଏଠି ଦେଇଛି ଗରମ ମସଲା ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋ ଏଠି ଦେଇଦେଇଛି। ବର୍ତ୍ତମାନ ଆକୁ ଏସବୁକୁ ଭଲ ଭାବରେ ମିକ୍ସ କରିକି ତାକୁ ଟିକେ କଷିଦେବା, ଯାହାଫଳରେ କି ମସଲାର ଟିକେ କଞ୍ଚା ସ୍ମେଲଟା ପଳେଇବ। ତ ଏଠି ଦେଖନ୍ତୁ, ମସଲାଟା ପ୍ରାୟ କଷି ହେଇ ଆସିଲାଣି। ବର୍ତ୍ତମାନ ଏଠି ମୁଁ ଆଡ଼୍ କରିନେଇଛି ପ୍ରାୟ ଗୋଟେ ମାନେ ହାଫ୍ ଗିନା ହେବ, ଗୋଟେ ଛୋଟ ଗିନାରେ ଗୋଟେ ଗିନା ମଟର ଆଉ ଏଠି 4ଟି କଞ୍ଚା ଲଙ୍କା। ବର୍ତ୍ତମାନ ଏଇସବୁକୁ ବି ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଆଡ଼୍ କରିନେବା, ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି ତାକୁ ଭଲ ଭାବରେ ଧୋଇକି ଚାଉଳଟା ଏଥିରେ ଦେଇଦେଲି। ବର୍ତ୍ତମାନ ମସଲା ସହିତ ଚାଉଳଟାକୁ ବି ଭଲ ଭାବରେ ଗୋଳେଇ ନେବା। ତ ଆମେ ଚାଉଳଟାକୁ ଭାଜିବାର ନାହିଁ, କେବଳ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତାପରେ ଅଲରେଡ଼ି ମୁଁ ମାପିକି ପାଣିଟା ଥୋଇଥିଲି, ତ ଡାଇରେକ୍ଟ ମୁଁ ଏଥିରେ ଦେଇଦେଲି ପାଣି। ଭଲ ଭାବରେ ଚାଉଳଟାକୁ ମସଲା ସହିତ ମିକ୍ସ କରିନେଲି। ତାପରେ ମାପିକି ରଖିଥିବା ପାଣିଟା ଏଥିରେ ଆଡ଼୍ କରିନେଲି। ତାପରେ ଏଠି ଲାଷ୍ଟରେ ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ପୁଣି ଥରେ ଭଲ ଭାବରେ ଏହାକୁ ଟିକେ ଗୋଳେଇ ନେବା ଏବଂ ତାକୁ ଘୋଡ଼େଇକି ପ୍ରାୟ 10 ମିନିଟ୍, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିବା। ତ ଏଇଠି ଦେଖନ୍ତୁ, ମଝିରେ ପ୍ରାୟ 7-8 ମିନିଟ୍ ପରେ ମୁଁ ଟିକେ ଚେକ୍ କରିଥିଲି। ମଝିରେ ୟାକୁ ଟିକେ ଚେକ୍ କରିନେବେ। ତ ଅଳ୍ପ ଏଥିରେ ପାଣି ଥିଲା, ପୁରା ପାଣି ମାନେ ପୁରା ପରଫେକ୍ଟ ହେଇନି, ଆଉ ଟିକେ ସିଝିବାର ବାକି ଥିଲା ଚାଉଳଟା, ଆଉ ଅଳ୍ପ ଟିକେ ଏଥିରେ ପାଣି ଥିଲା। ପାଣିଟା ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ପ୍ରାୟ 15ରୁ 20 ମିନିଟ୍ ଭିତରେ ଏହା ରେଡ଼ି ହେଇଯାଇଥାଏ। ଏହାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ଟୋଟାଲି ମିଡ଼ିୟମ୍ କି ହାଇ ଫ୍ଲେମ୍ ଦେବେନି। ତ ଏଇଠି ଦେଖନ୍ତୁ, ପ୍ରାୟ 20 ମିନିଟ୍ ପରେ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଆମର ଏଇଠି ପୁଲାଉ ପୁରା ଏକଦମ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଥିରେ ଟୋଟାଲି ପାଣି ନାହିଁ ଆଉ ଚାଉଳ ଗୁଡ଼ା କେତେ ଖିଲା ଖିଲା ଲାଗୁଛି। ମଟର ବି ବହୁତ ଭଲ ଭାବରେ ପରଫେକ୍ଟଲି ସିଝି ଯାଇଛି। ତ ଏଠି ଆମର ମଟର ପୁଲାଉ ଏକଦମ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ତାକୁ ସର୍ଭ କରିବା। ତ ଦେଖିଲେ ଏଇ ମଟର ପୁଲାଉର ରେସିପି ମୁଁ କେତେ କମ୍ ମସଲା ଦେଇକି, ନର୍ମାଲ୍ ବେସିକ୍ ମସଲା ଯେଉଁଟା ଆମେ ଘରେ ୟୁଜ୍ କରୁ, ଏସବୁ ମସଲା ଦେଇକି ମୁଁ ଆକୁ ରେଡ଼ି କଲି। ଆଉ ଏଇଟା ଡିନର୍ ହେଉ କିମ୍ବା ଲଞ୍ଚରେ ହେଉ, କେବଳ ମଟର ପୁଲାଉ ସହିତ ଅଲଗା କିଛି ତରକାରୀ ବି ଏତେ ଭଲ ଲାଗେନି। ଦହି କିମ୍ବା ରାଇତା, ସାଲାଡ଼ ଏସବୁ ହିଁ ବେଶୀ ଭଲ ଲାଗିଥାଏ। ଯେହେତୁ ଆମେ ଏଥିରେ ଅଳ୍ପ ମସଲା ଆଡ଼୍ କରିଛେ, ମଟର ବି ଅଛି। ତ ଆପଣ ବି ଘରେ ଥରେ ଏଇ ପ୍ରୋସେସ୍ରେ ମଟର ପୁଲାଉର ରେସିପି ଟ୍ରାଏ କରିକି ଦେଖନ୍ତୁ। ଆଉ ରେସିପି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସେୟାର ଆଉ ଫଲୋ କରିବାକୁ ଭୁଲିବେନି।